ଆପଣ ଆସିବେ ପୁଣି ସ୍ପେଶାଲ ହବନି, ବାଇଆ କରିଦେବି, ଏମିତି ସବୁ ରଖିଛି।
ଚାଉମିନ।
ଚାଉମିନ ନୁହଁ, ଅଗଲି ଓଲିଓ।
କ'ଣ?
ଅଗଲି ଓଲିଓ।
ଓଲିଓ? ଏଟା ତ ଭାଇ ଚାଉମିନ ଭଳିଆ ଦେଖାଯାଉଛି।
ଏ ଚାଉମିନ।
ଓଲିଓ ଫୋଲିଓ କ'ଣ କହୁଛ?
ଏଇଟା ଚାଉମିନର ବଡ଼ ଭାଇ ବା।
ଓହୋ, Hill View Cafe Restro. Hi, hello, ନମସ୍କାର। ମୁଁ ଆପଣମାନଙ୍କର ହୋଷ୍ଟ ଗୁଡୁ ଆସିଯାଇଛି ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼କୁ, ଯାହାର ନାଁ ହେଲା ଟିକେ ଫୁଡି ଟିକେ ମୁଡି। ଆଜ୍ଞା, ମୁଁ ଆଜି ପହଞ୍ଚି ଯାଇଛି ଏମିତି ଗୋଟେ କ୍ୟାଫେ ଆଜ୍ଞା, କମ୍ପିଟିସନ୍ ମାର୍କେଟ। କମ୍ପିଟିସନ୍ ମାର୍କେଟ ଭିତରେ ଏତେ ସୁନ୍ଦର କ୍ୟାଫେ, ସିଏ ବି ପୁଣି ପୁରା ସେଣ୍ଟର ଜାଗାରେ। କିନ୍ତୁ ଲୋକଙ୍କୁ ବେଳେବେଳେ ଲାଗେ ଏଇଟା ବହୁତ ଦୂର ଅଛି। ନା ଆଜ୍ଞା, ଦୂରରେ ନାହିଁ। ଆପଣ ଯଦି କିଟ୍ ରାସ୍ତାରେ ଆସିବେ, କିଟ୍ ରାସ୍ତାରେ ଆସୁ ଆସୁ ଇନଫୋସିଟି ଥାନା ପଡ଼ିବ। ଥାନା ପରେ ପରେ ଜଷ୍ଟ ଡାହାଣକୁ ବୁଲିକି ତଳକୁ ଗଡ଼ିଯିବେ, ବାଁ ପଟକୁ ଖସି ଆସିବେ ପଥର ଗାଡ଼ିଆ ରାସ୍ତାରେ, ଠିକ୍ ଶିଖରଚଣ୍ଡୀ ପାହାଡ଼ ତଳେ ଏ ସୁନ୍ଦର cafe, Hill View Cafe and Restro. ଭାଇନା ମୋର କେବେଠୁ ହେଲାଣି ଡାକିଲେଣି ଯେ ଆରେ ମୋର କ୍ୟାଫେଟା ହେଇଛି, ତୁ ଏପର୍ଯ୍ୟନ୍ତ କ'ଣ ଆସିନୁ, ତୁ ସବୁଆଡ଼େ ଯାଉଛୁ, ମୋ ପାଖକୁ କ'ଣ ଆସିନୁ? ଆଜି ସମୟ ହେଇଛି ବୋଲି ଆସିଛି ଭାଇନାଙ୍କ ପାଖକୁ। ଆଜିକାଲି ପରିବେଶ ଯାହା ହେଲାଣି, ଲୋକ ଟିକେ ଆଜ୍ଞା ଭଲ ଜାଗାଟେ ଖୋଜନ୍ତି ନିଜର ଟାଇମ୍ଟା ସ୍ପେଣ୍ଡ କରିବା ପାଇଁ, ଟିକେ ଭଲ ଖାଇବା ମାନେ ୟୁନିକ୍ ଫୁଡ଼୍ ଖୋଜନ୍ତି ନିଜର ପେଟର ଶାନ୍ତି ପାଇଁ ଆଉ ଆତ୍ମା ଶାନ୍ତି ପାଇଁ। ମୁଁ ତ ଜାଣିନି ହିଲ୍ ଭ୍ୟୁରେ କେମିତି ଖାଇବା ହେଉଥିବ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ? ଆଉ ଡେରି କାହିଁ କରୁଛନ୍ତି, ଆସନ୍ତୁ ମୋ ସହିତ ଭିତରକୁ ଯିବା। ଡୋର୍ ଫୋର୍ ବନ୍ଦ କରିଦେଲେଣି ଏବେ। ଓହୋ, ଏଇ ପଟଟା ଖୋଲା ଅଛି, ଏଇ ପଟଟା ବନ୍ଦ ଅଛି। ମୁଁ ବୁଝିପାରେନି ଏସବୁ ଫାଳିକିଆ ଖୋଲନ୍ତି କାହିଁକି। ମୁଁ ଏଇ ଫାଳିକିଆରେ କ'ଣ ପଶିପାରିବି? ଏ ଦୁଇଟା ଡୋର୍ ଖୋଲିଲେ ଏକାବେଳେ ପଶିବି ନା? ଛାଡ଼ନ୍ତୁ, ଡେରି କରିବା, ଭିତରକୁ ଆସନ୍ତୁ। ଉପରେ ଦେଖନ୍ତୁ, ଆକ୍ଚୁଆଲି ଯେଉଁ ହିଲ୍ ଭ୍ୟୁର ଅର୍ଥଟା କ'ଣ ସେଇଠି ବସିଲା ପରେ ଜଣାପଡ଼ୁଛି। କି ସୁନ୍ଦର ହୃଦୟଟିଏ କରିଛନ୍ତି, ତା ତଳେ ଲେଖା ହେଇଛି ଲଭ୍। ମାନେ ଯେଉଁଠୁ ଆରମ୍ଭ ଲଭ୍ କରିସାରିଲାଣି, ତାମାନେ ଖାଇବାଟା ବି ପୁରା ଏକଦମ ଚୋଖା ହେଇଥିବ। ଆଉ ଡେରି କାହିଁ କରିବା? ଭାଇନା ସେଇଠି। ଆଉ ଭାଇନା, ଭାଇନା ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇନା?
ବହୁତ ଭଲ।
ଭାଇନା, ସତ କହିବାକୁ ଗଲେ ମୁଁ କ'ଣ ସମସ୍ତେ କହିବେ ଏ ଆଖମଣ୍ଡଳରେ ଏଭଳିଆ କ୍ୟାଫେ କେଉଁଠି ନାହିଁ।
Thank you. Actually ଏଭଳିଆ କନସେପ୍ଟ ରିଜନ୍ ହେଲା, ଆଜିକା ଡେଟ୍ରେ ସମସ୍ତେ ଛାତ ଘର ଭିତରେ ଏସି ଲଗେଇ ଦେଇ କରିଦେଉଛନ୍ତି।
ହଁ।
ଆଉ ରେଟ୍ ହଉ, ସବୁ ଜିନିଷରେ କଷ୍ଟମରଙ୍କ ପାଖରେ ପଇସା ଅଛି, କିନ୍ତୁ ତାଙ୍କୁ କିଛି ନୂଆ ଭ୍ୟୁ ଦେଲେ ହିଁ କଷ୍ଟମର ଆସିବେ।
ହଁ। ହଁ। ଆଚ୍ଛା।
ତ ସେଇଟାକୁ ଭାବିକି ଆମେ ଏଇ ଟାଇପ୍ର କନସେପ୍ଟ କରିଛୁ।
ଆଚ୍ଛା, ଖାଇବାରେ କ'ଣ ଏମିତି ୟୁନିକନେସ୍ ଅଛି ଯାହାଫଳରେ ଲୋକ ଆସିବେ?
ଚାଇନିଜ୍ ଆଉ କଣ୍ଟିନେଣ୍ଟାଲ। କଣ୍ଟିନେଣ୍ଟାଲରେ ବି ଆମର ଧରନ୍ତୁ ଲାସାଙ୍ଗା ଅଛି ଆଉ ସ୍ୟାଣ୍ଡୱିଚ୍ ଯାଉଛି, ମାନେ କଣ୍ଟିନେଣ୍ଟାଲ ଚାଲିଛି, କିନ୍ତୁ ଆମର ମେନ୍ ଫୋକସ୍ ହେଉଛି ବେଶୀ ଚାଇନିଜ୍।
ଭୋକ ହେବା ଆରମ୍ଭ ହେଲାଣି ଧୀରେ ଧୀରେ, ବାସ୍ନା ବି ସିଆଡ଼ୁ ଆଇଲାଣି। ମୁଁ ଭିତରକୁ ଯାଉଛି, ଆପଣ ବି ଆସ।
ତମେ ଆଗ ଖାଇବାଟା ଖାଅ, ତମେ ନିଜେ କହିବ କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି।
ନା ନା, ନିହାତି ନା, ମୁଁ ତ ସେଇଥିପାଇଁକା ଚାଲିଲି କିଚେନ୍ ରୁମ୍ ଭିତରକୁ ଚାଲିଲି। କ'ଣ ମୋ ପାଇଁ ଆଜି ସେଫ୍ ସ୍ପେଶିଆଲ କରୁଛନ୍ତି ସେଇଟା ଦେଖିବାର ଅଛି। ଆପଣମାନେ ବି ଆସନ୍ତୁ ମୋ ସହିତ।
ଠିକ୍ ଅଛି।
Thank you ଭାଇନା। ସବୁ ଯାହା ଦରକାର ଆଇଟମ୍ ସବୁ କଟାକଟି ଛଟା ଛଟି ହେଇକି ପୁରା ରେଡ଼ି ହେଇକି ଆଜ୍ଞା ଅଛି। ଆଉ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ତ ଭାଇ welcome. ଆଉ ତମେ ତ ଜାଣିଥିବ ମୁଁ ଆସୁଛି ବୋଲି, ତମେ ତ ଜାଣିଯାଇଥିବ। ଆଚ୍ଛା, ଏ ବୋଲ ଭଗବାନ ଭାଇ।
ମୁଁ ଆପଣଙ୍କର ଫ୍ୟାନ୍ ବା। ମୁଁ ଆସୁ ଆସୁ ଦେଖିନି ବୋଲି ଜାଣିପାରିବେ।
ଆଚ୍ଛା ଭାଇ, ଆଚ୍ଛା, ମୋ ପାଇଁ ଆଜି ସ୍ପେଶିଆଲ କ'ଣ ଅଛି?
ଆପଣ ଆସିବେ ପୁଣି ସ୍ପେଶାଲ ହବନି, ବାଇଆ କରିଦେବି, ଏମିତି ସବୁ ରଖିଛି।
ହେଁ, ବାଇଆ କରିଦେବ?
ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି। ଆଚ୍ଛା, ଏଇ ଜିନିଷଟା କ'ଣ, ଏଇ ଯୋଉ ଧଳା ଧଳା ଦେଖାଯାଉଛି, ଏଇଟା କ'ଣ କ୍ଷୀର?
ନା, ଏଇଟା ଚିକେନଟା।
କୁକୁଡ଼ା? କୁକୁଡ଼ାଟା ଏମିତି ଧଳା ଦେଖାଯାଉଛି,
ଏଇଟା ବନା ହେଇଛି ସେଇଭଳିଆ।
ବନା ହେଇଛି ସ୍ପେଶିଆଲି ମୋ ପାଇଁ?
ଆଉ ଆପଣଙ୍କ ପାଇଁ।
ମୋ ପାଇଁ ଭାଇ ମୋର ସ୍ପେଶାଲ ବନେଇଛି ମାନେ ନିହାତି ଭାବରେ ଆପଣମାନଙ୍କ ପାଇଁ ସ୍ପେଶାଲ ହେବ। ମୁଁ ଖାଇସାରିବି, ମୁଁ ଚାଖିବି, ତାପରେ କହିବି ଆଇଟମଟା କେମିତି ହେଇଛି। ତାପରେ ଆପଣମାନେ ଆସିବେ ହିଲ୍ ଭିକୁ, ମୁଁ ଯେଉଁ ଆଇଟମଟା ଖାଇଥିବି ସେଇଟା ଆପଣମାନେ ବରାତି କରିକି ମଗେଇକି ଖାଇବେ। ଆଉ ଆଚ୍ଛା, ଏଇ ଯେଉଁ ଆଇଟମ୍ ନାଁଟା କ'ଣ?
ଏଇଟା ଗୁଣ୍ଡ କରାହେଇଛି। ଏଇଟା ଚିଜ୍ ଫିଲ୍ଡ କ୍ରିସ୍ପି ଚିକେନ୍।
ହଁ, ସେ ଯେଉଁ ନାଁଟା କହିଲେ ଖାଇ ଖାଇ ହେଇଯିବି ନା, ଯାହା ହଉ, ରେଡ଼ି ରେଡ଼ି।
ବାଇଆ ହେଇଯିବେ ଖାଇ, ବାଇଆ ହେଇଯିବେ।
ଆଚ୍ଛା ଭାଇ, ଏ ଆଇଟମଟା କେମିତି କ'ଣ ହବ?
ଏଇଟା ଆମର ନର୍ମାଲ ଚିକେନର ଯେଉଁ ଫଡ଼ିଆଟା, ଯେଉଁ ଆଗ ପଟ ଫଡ଼ିଆଟା, ଯେଉଁଟା ଆଗ ଫଡ଼ିଆଟା କଟା ହେଇଛି।
ଆଗ ଫଡ଼ିଆ, ଆଗ ଫଡ଼ିଆ, ହଁ, ସେଇଟା ମୋର ଭାରି ପସନ୍ଦ ହେଇଛି ଆମର। ରେଡ଼ି। ହଁ, ତାପରେ
ସମସ୍ତଙ୍କର ତ ପସନ୍ଦ, ଆଉ
ଲୋକଙ୍କର ପଛ ଫଡ଼ିଆ ବେଶୀ ପସନ୍ଦ ଆଜିକାଲି। ହଁ ହଁ, ତାପରେ ଆଚ୍ଛା, ତାପରେ କ'ଣ ହବ?
ଆଗ ବି ପଛ। ଏଇଟା କଟା ହେଇଛି, କଟା ହେଇକି ତା ଭିତରେ ଚିଜ୍ ପୁରା ହେଇକି ବ୍ରେଡ଼ କ୍ରାମ୍ରେ ଏଇଟାକୁ ମାନେ ଲଗା ହେଇଛି।
ହଁ, ଆଚ୍ଛା
ବ୍ରେଡ଼ କ୍ରାମ୍ଟା ସେଥିରେ ଲଗା ହେଇଛି।
ଆଚ୍ଛା ଆଚ୍ଛା,
ଏଇଟା ଫ୍ରାଏ ହେବ, ତାପରେ ଦିଆ।
ଆଉ କ'ଣ କ'ଣ ଆଇଟମ୍ ମୋ ପାଇଁ ହେଇଛି?
ଆଉ ଆମର ମେନ୍ ହେଡ଼୍ ସେଫ୍ ସେଠି ଅଛନ୍ତି, ଯିଏକି ନେପାଳରୁ ଇମ୍ପୋର୍ଟ ହେଇଛନ୍ତି।
ଆଚ୍ଛା ଆଚ୍ଛା, ତାହେଲେ ଚାଲନ୍ତୁ ସେପଟୁ ଟିକେ ଯିବା।
ଏ ଆହୁରି ବାଇଆ କରିଦେବେ।
Hello sir, welcome to our show Tike Foodie and Tike Moody by me. अच्छा, आप नेपाल से आए हैं?
हाँ, नेपाल से।
अच्छा, मेरे लिए क्या स्पेशल आइटम है?
सर, आपके लिए आज सूप बनाया, non veg special soup, special soup, chicken fried momo, grill chicken with broccoli, baby corn, mushroom.
हाँ हाँ हाँ, वाह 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 वाह। ଆଚ୍ଛା, ମାନେ ଭାବନ୍ତୁ, ଦେଖନ୍ତୁ, ମୋ ପାଇଁ ଆଜି ସେଫ୍ ପୁରା ସ୍ପେଶାଲ ଆଇଟମ୍ କରୁଛନ୍ତି। ଆଣ୍ଡ ସବୁଠୁ ବଡ଼ ଖାସିୟତ ହେଉଛି ହିଲ୍ ଭ୍ୟୁର ସବୁଠୁ ଅଧିକା ସେଲିଂ ହେଉଛି ମୋମୋ। ମୋମୋଟା ତ ସବୁଠି ମିଳୁଛି, କିନ୍ତୁ ସ୍ପେଶିଆଲ ଅଛି ହିଲ୍ ଭ୍ୟୁରେ ମୋମୋ। ସେଇଟା ଖାଇଲେ ଜାଣିବି, ତାପରେ ଆପଣମାନଙ୍କୁ କହିବି, ଆପଣ ତାପରେ ଆସିକି ଖାଇବେ। ତ ସେଫ୍ ଜି, ଶୁରୁ କରେ।
हाँ, चलिए, शुरू करते हैं, चलिए।
ହେଡ୍ ସେଫ୍ ମୋ ପାଇଁ ରେଡ଼ି କରିଦେଲେ grill chicken, broccoli, baby corn, ଟୁନ୍ ଟୁନ୍। ଏବେ ମୋମୋ ଗଲା, ମୋମୋ ଏବେ ରେଡ଼ି ହେବ ମୋ ପାଇଁ। ଚାଲନ୍ତୁ ଦେଖିବା ସୁପ୍ କେମିତି ତିଆରି ହେଉଛି। ସେପଟେ ଆମର ହେଡ୍ ସେଫ୍ ମୋ ପାଇଁ ଗୋଟେ ସ୍ପେଶିଆଲ ଫିସ୍ ଉପରେ ଗୋଟେ ଆଇଟମ୍ ତିଆରି କରୁଛନ୍ତି, ଯାହାର କରାମତି ସରାମତି ସାରଞ୍ଜମ ପୁରା ରେଡ଼ି ହେଇକି ପୁରା ଖଚମ ଖଚ ପୁରା ଚାଲିଲାଣି। ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି। ରେଡ଼ି, ମାନେ ସେଫ୍ ମୋ ପାଇଁ ସୁପ୍ ବି ବନେଇ ସାରିଲେଣି। ତାପରେ ଗୋଟେ ଗ୍ରିଲ୍ଡ ଚିକେନ, ବ୍ରୋକଲି, ବେବିକର୍ନ, ଡୁଣ୍ଡୁନ ସେ ବି ରେଡ଼ି, ଫ୍ରାଏଡ଼ ମୋମୋ ବି ରେଡ଼ି, ଗ୍ରିଲ୍ ଚିକେନ ଗୋଟେ ସ୍ପେଶିଆଲ ଗ୍ରିଲ୍ କ'ଣ ଏଟା ଭାଇ କ'ଣ ସନ୍ତୋଷ କହିଥିଲା,
ଚିଜ୍ ଫିଲ୍ଡ ଗ୍ରିଲ୍ଡ ଚିକେନ୍।
ସେଟା ଗୋଟେ ରେଡ଼ି ହେଇସାରିଲାଣି। ଏବେ ମାଛ ହେଉଛି। ମତେ ଭୋକ ଲାଗିଲାଣି, ସବୁ ଆଇଟମଟା ରେଡ଼ି ହେଇଗଲାଣି। ଆଉ ଗୋଟେ ଲାଷ୍ଟ ଗୋଟେ କ'ଣ ଗୋଟେ ଆଇଟମଟା କରିବ, ଚାଉମିନ।
ଚାଉମିନ ନୁହଁ, ଅଗଲି ଓଲିଓ, ଅଗଲି ଓଲିଓ।
କ'ଣ ଓଲିଓ? ଏଇଟା ତ ଭାଇ ଚାଉମିନ ଭଳିଆ ଦେଖାଯାଉଛି, ତମେ ଓଲିଓ ଫୋଲିଓ କ'ଣ କହୁଛ?
ଏ ଚାଉମିନ, ଏଇଟା ଚାଉମିନର ବଡ଼ ଭାଇ ବା।
ଚାଉମିନ ବଡ଼ ଭାଇ।
ହଁ, ଭାରି ବଢ଼ିଆ ଲାଗିବ ଖାଇଲେ।
ଭଲ ଲାଗିବ। ଆଚ୍ଛା, ୟାଟା କେମିତି ପଡ଼ିବ?
ବଢ଼ିଆ ଲାଗିବ।
ୟା ଦେହରେ କ'ଣ ଚିକେନ୍, ମାଛ, ଅଣ୍ଡା ଫଣ୍ଡା ସବୁ ପଡ଼ିବ?
ଚିକେନ୍ ପଡ଼ିବ, ଅଣ୍ଡା ପଡ଼ିବନି, ମାଛ ପଡ଼ିବନି।
ଚିକେନ୍ ପଡ଼ିବ, ପ୍ରନ୍ ବି ପଡ଼ିବ?
ନା, ଖାଲି ଚିକେନରେ।
ଆଚ୍ଛା, କେମିତି ଏଇଟା କ'ଣ ଆରମ୍ଭ କରିବା? ଷ୍ଟାର୍ଟ କେଉଁଠୁ କରିବା?
କଟାକଟି ଷ୍ଟାର୍ଟ କରିଦେବା ଆଉ।
ହଉ
ବଏଲ୍, ଏଇଟା ତ ଆମର ବଏଲ୍ ହେଇକି ଅଛି।
ଆଜ୍ଞା,
ବାସ୍, ଏଟାର ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ, ଭେଜିଟେବୁଲ୍ ସବୁ ଆମେ କଟାକଟି ଷ୍ଟାର୍ଟ କରିଦେବା।
ହଁ ଆଜ୍ଞା,
ହଁ,
ଭୋକ ରହିପାରୁନି, କ'ଣ କରିବି ଆଜ୍ଞା?
ତାପରେ ଏଟା yellow bell pepper.
Yellow
Bell pepper.
Yellow capsicum.
ହଁ, ସେଇଟା।
ଆରେ ଇଂଲିଶ ନା କହିଲେ ତମେ ଆମ ଦେଶୀ କୁହା।
ହଁ, ଏଇଟା ହେଇ ନାଲିଆ କ୍ୟାପ୍ସିକମ୍। ବାସ୍, ଏଇଟା ହେଲା ନାଲିଆ ବନ୍ଧାକୋବି।
ନାଲିଆ,
ବନ୍ଧାକୋବି।
ଏଇଟା ବାଇଗଣୀ କଲର୍ ବନ୍ଧାକୋବି।
ହଁ, ସେ ଯାହା ବି ହଉ, ପର୍ପଲ୍ କଲର୍।
ହଉ, ଏଇଟା କ'ଣଟା? କାକୁଡ଼ି,
ଏଇଟା ଚାଇନା ଜହ୍ନିଟା ବା।
ଚାଇନା ଜର୍ନି।
ହଁ।
ଏଇଟା କ'ଣ?
ଏଇଟା ସେଇ ଜୁଗୁନି ହଳଦିଆ।
ହଳଦିଆ ଘୁଗୁନି।
ହଁ, ହଳଦିଆ ଘୁଗୁନି।
ଆଚ୍ଛା ଭାଇ, ଏଇଟା କ'ଣଟା?
ଏଇଟା ହେଲା ତୁଳସୀ ପତ୍ର, ଶୁଙ୍ଘି ପାରେ।
ତୁଳସୀ ପତ୍ର।
ହଁ, ଏଇଟା ଆମ ଏଠିକା ଲୋକାଲ ନୁହେଁ, ବାହାର ତୁଳସୀ ପତ୍ରଟା ବାହାରୁ ଆସେ।
ଓହୋ, ଇଏ ଆମର,
ଆମ ଲୋକାଲ ତୁଳସୀ ପତ୍ର ପୂଜା ପାଉଛନ୍ତି, ତାକୁ ଆଣିକି ଆମେ ଚିକେନରେ ପକେଇବୁ, ଏଇଟା ଗୋଟେ କଥା?
ଓହୋ, ଏଇଟା ଗୋଟେ ଅଲଗା ଜିନିଷ। ମାନେ ଏଇଟା କ'ଣ ଇଂଲିଶରେ କ'ଣ?
ଅଲଗା ଜିନିଷ। ଏଇଟା ବେସିଲି କୁହାଯାଏ।
ଖାଲି ଇଂଲିଶ ଜିନିଷ ପକେଇ ଚାଲିଛ। ଆଚ୍ଛା, ଏବେ କ'ଣ କରିବା?
ବନେଇବା ଏଇ ତ, ଏବେ ବନେଇବା ଷ୍ଟାର୍ଟ କରିଦେବା।
ଆଚ୍ଛା, କୋଉ ପଟୁ ଆରମ୍ଭ କରିବ?
ଏଇପଟେ ଆରମ୍ଭ କରିବା।
ଓ, ପଛଆଡ଼ୁ, ମୋ ପଛଆଡ଼ୁ। ଆଚ୍ଛା, ଓକେ। ତାୱା ଏବେ ନାଗିଲା, ତା ତଳୁ ବଡ଼ ଜୋରେ ନିଆଁ ବୁଡ଼ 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 ହେଉଛି। ଆଚ୍ଛା, କ'ଣ ପକେଇବା ଏବେ ଆମେ? ଆଚ୍ଛା, ଏଇଟା କେଉଁ ଅଏଲ୍?
ଏଇଟା ଓଲିଭ ଅଏଲ୍।
ଓଲିଭ୍ ଅଏଲ୍ ଦେହ ପାଇଁ ଭଲ ନାଇଁ କି?
ଏଇଟାକୁ ଟିକେ ଆମେ ଭାଜିଦେବା, ବ୍ଲାଞ୍ଚ କରିଦେବା।
ଆଚ୍ଛା, ଏଟା ଟିକେ ଭାଜିଦେବା।
ହୁଁ। ହୁଁ।
ହଁ, ଏମିତି ତ ଭଜା ଭଜି ଚାଲିଥିବ, ତା ଭିତରେ ମୁଁ ବି ମୋର ଆଳୁ ଭଜା ଖାଇ ଦେଉଥାଏ। ଆଚ୍ଛା, ଏବେ ଆମେ ଚାଉମିନ ପକେଇବା।
ପକେଇଦେବା ସ୍ପାଗାଟି।
ପାଗାଟି,
ହଁ, ଏଇଟାକୁ
ମାନେ ଚାଉମିନର ନାଁଟା ହେଉଛି ପାଗାଟି।
ସ୍ପାଗାଟି, ସ୍ପାଗାଟି।
କ'ଣ ପାଗାଡ଼ି?
ସ୍ପାଗାଟି, ସ୍ପାଗାଟି, ସ୍ପେଗେଟି, ସ୍ପାଗାଟି ଏମିତି ସବୁ କୁହନ୍ତି।
ହଁ, ସେ ଯାହା ହେଇଥାଉ, ମୋ ପାଇଁ ତ ଚାଉମିନ। ଆଉ
ଆଉ ପକେଇକି ଏଟାକୁ ଟିକେ ଘାଣ୍ଟିବା କିଛି ସମୟ ପାଇଁ।
ଘାଣ୍ଟିବା ନାଇଁ କି?
ହୁଁ, ଏବେ ଘଣ୍ଟା ଘଣ୍ଟି ଚାଲିବ ଆଉ।
ଏଥିରେ ଗୋଟେ କ'ଣ ଗୋଟେ ସ୍ପେଶିଆଲ ଜିନିଷଟା ଆଜ୍ଞା ପଡ଼ିବ। ଏଇ ଯେଉଁ ସ୍ପେଶିଆଲ ଜିନିଷଟା ବାହାରିଲା,
ହଁ, ହେଇଗଲା। ଏଇଟା ହେଲା ଆମର ଟମାଟୋ ପ୍ୟୁରି।
Tomato puree.
Puree.
ଏ କୋଉଠିକାର ପ୍ୟୁରି?
ଏଇଟା ଓଡ଼ିଶାର ପ୍ୟୁରି।
ଆଚ୍ଛା, ଏଇଟା ତାହେଲେ ଓଡ଼ିଶା ମାଲଟା।
ଏଇଟା ଆମେ ହଁ, ଏଇଟା ଓଡ଼ିଶା ମାଲଟା, ଆମେ
ଓକେ, ବଢ଼ିଆ ବଢ଼ିଆ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍।
ନିଜେ ବନେଇ ଦେଇଛୁ ବା ଆମେ ଏଇଟାକୁ।
ନିଜେ ବନେଇଛ?
ହଁ,
ଯାହା ହଉ, ବଢ଼ିଆ। ସନ୍ତୋଷ ଭାଇ, ତମେ ତ ବଡ଼ ବଢ଼ିଆ ବନଉଛ।
ମେଡ୍ ଇନ୍ ଓଡ଼ିଶା।
ଆଉ ରେଡ଼ି। ଆଉ ଆଜ୍ଞା, ଆଉ ଡେରି କରିବା ନାହିଁ, ସବୁ ଖାଇବା ରେଡ଼ି ହେଇଗଲା। ଏବେ ଭାଇ ମୋର ପୁରା ଭଲ ଭାବରେ ପୁରା ଗାର୍ନିସିଂ ଫାର୍ନିସିଂ କରି ହେଲା।
ଦିଆହବ ଆଉ।
ଆଚ୍ଛା, ପୁରା ରେଡ଼ି କରିକି ଦେବେ।
ହୁଁ,
ମୁଁ ଚାଲିଲି ଟେବୁଲ ଉପରକୁ, ଖାଇବି,
ତାପରେ ଯାଇକି ଟେଷ୍ଟ।
କହିବି କେମିତି ଲାଗିଲା ଏ ସବୁତିକ ଆଇଟମ୍। ବିଶ୍ୱାସ କରନ୍ତୁ, ବାସ୍ନା ଯେମିତି ହେଲାଣି, ମନ ପୁରା ମୁଗ୍ଧ ହେଇଗଲାଣି। ଫାଷ୍ଟ ଆରମ୍ଭ କରିବା ସୁପ୍ରୁ। ପୁରା ଗୋଟେ ସ୍ପେଶାଲି ବନେଇଛନ୍ତି ସୁପ୍। ସୁପ୍ଟା ଏକ ନମ୍ବର। ଚିକେନ୍ ଚିଜ୍ ସେଟା ବି ଖାଇବାର ଅଛି। ମାଇଣ୍ଡ ବ୍ଲୋଇଂ, ପୁରା ମାଇଣ୍ଡ ବ୍ଲୋଇଂ। ସେଫ୍ଙ୍କର ଆଉ ଗୋଟେ ସ୍ପେଶାଲ ହେଇଛି ଫିସ୍। କ'ଣ କହିବି, ସବୁ ତ ଏକ ନମ୍ବର। ଚିକେନ୍ ଚିଜ୍ ଫିଲ୍ଡ ଏକ ନମ୍ବର, ତା ସହିତ ଏ ଫିସ୍ ବି ଏକ ନମ୍ବର। ଯିବା ମୋମୋ, ଯେଉଁଟା ଏଠିକାର ବହୁତ ଖାସିୟତ ବୋଲି। ଯାହା ଶୁଣିଛି, ଯାହା ଲୋକ କୁହନ୍ତି ସତ। ଆଚ୍ଛା ଆଜ୍ଞା, ସତ କଥା ହେଉଛି ଏଇଟା ଚାଉମିନ ନୁହେଁ, ଚାଉମିନର ଯେଉଁ ବଡ଼ ବାପା କୁହନ୍ତି ଇଏ ସେଇଆ, ସେ ଯାହା କହିଥିଲେ ହଉ ସେଇଆ ସତ। ଆଚ୍ଛା, ଏଇଟା ଗୋଟେ ଚେକ୍ କର, ଚିକେନ୍ ବେବିକର୍ନ ବ୍ରୋକୋଲି ଟୁନଟୁନ। ମୋତେ ତ ଭାଇ ବଢ଼ିଆ ଲାଗୁଛି, ଯାହା କୁହନ୍ତୁ। ମୁଁ ମୋର ଖାଇବାରେ ବ୍ୟସ୍ତ ରହିଲି। ତ ଗୋଟେ କାମ କରନ୍ତୁ, ମୋର ଶୋ ଟିକେ ଫୁଡ଼ି ଟିକେ ମୁଡ଼ିକୁ ଏମିତି ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ। ଚାଲିଲି, ଦେଖା ହେବା ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଅନ୍ଦାଜରେ। Tata, bye bye, love you.